ପୂର୍ବରୁ ଦୁର୍ଘଟଣାର ଆଶଙ୍କା କରିଥିଲେ ରେଳ ଅଧିକାରୀ। ଇଣ୍ଟରଲକିଂର ତ୍ରୁଟିକୁ କରାଇଥିଲେ ଅବଗତ। ରେଳବାଇ ପକ୍ଷରୁ ନିଆଯାଇ ନଥିଲା ପଦକ୍ଷେପ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ 275ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏନେଇ ସାରା ଦେଶରେ ଦୁଃଖର ଛାୟା ଖେଳିଯାଇଛି। କିନ୍ତୁ ଏହି ସମୟରେ ଏକ ଚିଠିକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶର ଜଣେ ରେଳ ଅଧିକାରୀଙ୍କ ଏକ ଚିଠି ସାମ୍ନାକୁ ଆସିଛି, ଯେଉଁଥିରେ ସେ ପ୍ରାୟ 3 ମାସ ପୂର୍ବରୁ ଟ୍ରେନ୍ ଦୁର୍ଘଟଣାକୁ ନେଇ ଆଶଙ୍କା ପ୍ରକାଶ କରିଥିଲେ। ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣାର ଅନୁସନ୍ଧାନ ରିପୋର୍ଟ ଆସିବା ପରେ ହିଁ ଏହି ଦୁର୍ଘଟଣାର କାରଣ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପ୍ରାୟ 3 ମାସ ପୂର୍ବରୁ ରେଳ ଅଧିକାରୀ ଏକ ବଡ଼ ଦୁର୍ଘଟଣାର ପୂର୍ବାନୁମାନ କରିଥିଲେ। ସିଗ୍ନାଲ ସିଷ୍ଟମରେ ତ୍ରୁଟି ହେତୁ କିପରି ବଡ଼ ଦୁର୍ଘଟଣା ଘଟିପାରେ ବୋଲି ଅଧିକାରୀ ଜଣକ ଚିଠିରେ ସ୍ପଷ୍ଟ କରି ଲେଖିଛନ୍ତି। ରେଳ ବୋର୍ଡକୁ ଚିଠି ଲେଖିଥିବା ଅଧିକାରୀ ହରିଶଙ୍କର ବର୍ମା ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ଦକ୍ଷିଣ ପଶ୍ଚିମ ରେଳବାଇରେ 3 ବର୍ଷ ପାଇଁ ପୋଷ୍ଟ କରାଯାଇଛି। ସେ ସେତେବେଳେ ପ୍ରିନ୍ସିପାଲ ଚିଫ୍ ଅପରେସନ ମ୍ୟାନେଜର ଥିଲେ। ତାଙ୍କ ପୋଷ୍ଟିଂ ସମୟରେ ଦକ୍ଷିଣ ପଶ୍ଚିମ ରେଳବାଇରେ ଟ୍ରେନ୍ ଭୁଲ ଲାଇନରେ ଯାଉଥିବା ମାମଲା ସାମ୍ନାକୁ ଆସିଥିଲା। ରେଲୱେ ଅଧିକାରୀ ହରିଶଙ୍କର ଏହି ଅସୁବିଧା ବିଷୟରେ କହିଥିଲେ। ଏହା ଇଣ୍ଟରଲକ୍ କରିବା ପାଇଁ ଉଦ୍ଦିଷ୍ଟ ସିଷ୍ଟମକୁ ବାଇପାସ୍ କରି ଲୋକେସନ ବକ୍ସ ସହିତ ଟ୍ୟାମ୍ପରିଂ ସହିତ ସଂଯୁକ୍ତ ଥିଲା। ଏହି ଚିଠିରେ ଏହା ଉପରେ ତୁରନ୍ତ ରୋକ ଲଗାଇବାକୁ ସେ ରେଳ ବୋର୍ଡକୁ ନିବେଦନ କରିଛନ୍ତି। ସାମ୍ପ୍ରତିକ ଘଟଣା ବିଷୟରେ ଉଲ୍ଲେଖ କରି ଚିଠିରେ ଲେଖାଯାଇଛି ଯେ ଯାହା ଘଟିଲା ତାହା ଗମ୍ଭୀର ଭାବରେ ଦେଖାଯିବା ଉଚିତ। ଯିଏ ଏଥିପାଇଁ ଦୋଷୀ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତେବେ ଚିଠି ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ସିଷ୍ଟମରେ ଗୁରୁତର ତ୍ରୁଟି ରହିଛି ବୋଲି ସେ ତାଙ୍କ ଚିଠିରେ ଲେଖିଛନ୍ତି। ଟ୍ରେନ୍ ଏଠାରେ ଚାଲିବା ପରେ ଡିସ୍ପାଚର ମାର୍ଗ ପରିବର୍ତ୍ତନ ହୋଇଯାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସିଗ୍ନାଲ ସହିତ ଜଡ଼ିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଛୋଟ କର୍ମଚାରୀଙ୍କ ଦାୟିତ୍ୱରେ ରହିଛି, ଯେଉଁଥିପାଇଁ ବିଶୃଙ୍ଖଳା ହେବାର ସମ୍ଭାବନା ମଧ୍ୟ ଅଧିକ ବଢ଼ିଯାଉଛି। ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଟ୍ରେନ୍ ନମ୍ବର 12481 କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ଷ୍ଟେସନ ବଜାରର ମୁଖ୍ୟ ଲାଇନ୍ ଦେଇ ଯାଉଥିଲା। ସେହି ସମୟରେ ଏହା ଅପ୍ ଲୁପ୍ ଲାଇନ୍ରେ ଠିଆ ହୋଇଥିବା ଏକ ମାଲବାହୀ ଟ୍ରେନ୍ ସହିତ ଧକ୍କା ହୋଇଥିଲା। ଟ୍ରେନ୍ ଦ୍ରୁତ ବେଗରେ ଚାଲୁଥିଲା, ଫଳସ୍ୱରୂପ 21ଟି କୋଚ୍ ଖସି ଯାଇଥିଲା। ବାସ୍ତବରେ ବାହାନଗା ବଜାର ଷ୍ଟେସନରେ ଏହି ଟ୍ରେନ୍ଗୁଡ଼ିକ ଅଟକେ ନାହିଁ। ଏଭଳି ପରିସ୍ଥିତିରେ ଉଭୟ ଟ୍ରେନ୍ର ଗତି ଦ୍ରୁତ ଗତିରେ ଥିଲା। ଯେତେବେଳେ ବାହାନଗା ବଜାର ଷ୍ଟେସନ ଦେଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ହଠାତ୍ ଖସିପଡ଼ିଲା, ଟ୍ରେନ୍ର କିଛି କୋଚ୍ ମାଲବାହୀ ଟ୍ରେନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ସମୟରେ ଡାଉନ୍ ଲାଇନ୍ ଦେଇ ଯାଉଥିବା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ପଛରେ ଥିବା ଦୁଇ କୋଚ୍ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସ୍ ସହ ପିଟି ହୋଇଯାଇଥିଲା। Bureau report, rising Odisha.